ଓଡ଼ିଶା ନୁହେଁ, ଭାରତବର୍ଷ ନାରୀ ଏବଂ ମାଆମାନଙ୍କୁ ସମ୍ମାନ ଦେବା ପାଇଁ କଂଗ୍ରେସ ସବୁବେଳେ ଆଗଭର ହେଇ ଆସିଛି। ଆଜି ବାଲେଶ୍ୱର FM କଲେଜରେ ସୌମ୍ୟାଶ୍ରୀ ବିଶିଙ୍କୁ ଯେଉଁଭଳି ଭାବରେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇ ବିଜେପି ସରକାର ମରେଇ ଦେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କୁମ୍ଭୀର କାନ୍ଦୁଣା କାନ୍ଦୁଛି। 20 ଲକ୍ଷ ଟଙ୍କା ଦେଇ ଯଦି ଏଇଭଳି ଭାବରେ କେତେ ଝିଅ କେତେ ବୋହୂଙ୍କୁ ସେମାନେ ମରଣ ମୁହଁକୁ ଠେଲିଦେବେ, ଲଜ୍ଜା ଲାଗୁଛି ସରକାରଙ୍କୁ। ପଇସାରେ କ'ଣ ସବୁକିଛି ସମାଧାନ ହେଇପାରେ? ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ନାରୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ଆପଣମାନେ ଗୋଟେ ନ୍ୟୁଜ୍ ପଢ଼ିଥିବେ, ଆପଣଙ୍କର ହସରତ ପାଖରେ ଯେଉଁଭଳି ଭାବରେ ଝିଅକୁ ରେପ୍ କରିକି ମର୍ଡ଼ର କରିଦିଆହେଲା, ପୋଡ଼ି ଦିଆହେଲା, ସେଠି ମଧ୍ୟ ରାହୁଲ ଗାନ୍ଧୀ ଯାଇ ପହଞ୍ଚିଥିଲେ। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ବାଲେଶ୍ୱର ପ୍ରୋଗ୍ରାମ ବୋଧେ କରୁଛନ୍ତି, ଆମେ ଯାହା ଖବର ରଖୁଛୁ ସେ ବୋଧେ ନିଶ୍ଚିନ୍ତ ବୋଧେ 2-4 ଦିନ ଭିତରେ ଆସିକି ପହଞ୍ଚିଯିବେ। ତେଣୁ ନାରୀ ପାଇଁ ଏବଂ ଓଡ଼ିଶାକୁ ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା ପାଇଁ କଂଗ୍ରେସ ସବୁବେଳେ ଆଗଭର ହେଇଛି। ତେଣୁକରି ସୌମ୍ୟାଶ୍ରୀ ବିଶି ସାରା ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସମସ୍ତ ସରକାରୀ ଅଧିକାରୀଙ୍କୁ ସେ ତାଙ୍କ ସମ୍ବାଦ ଜଣାଇଥିଲେ। ଏଇଭଳି ଭାବରେ ସମୀର ସାହୁ ତାଙ୍କୁ କଷ୍ଟ ଦେଉଛନ୍ତି, କ୍ଲାସ୍ରୁ କାଢ଼ି ଦେଉଛନ୍ତି, ଠିଆ କରାଉଛନ୍ତି, ଅପମାନିତ କରୁଛନ୍ତି ସମସ୍ତଙ୍କ ସାମ୍ନାରେ ଏବଂ କଲେଜର କିଛି ନଷ୍ଟ ଚରିତ୍ର ପିଲାଙ୍କୁ ପାଖରେ ରଖି ସମୀର ସାହୁ ଝିଅଟାର ବିରୁଦ୍ଧରେ ଲଢ଼େଇ କରିଛନ୍ତି, ଝିଅ ବିରୁଦ୍ଧରେ, ଏବଂ ତା ବାପାଙ୍କୁ ମଧ୍ୟ ଝିଅ ବିରୁଦ୍ଧରେ ମିଥ୍ୟା କଥା କହି ସବୁ ପ୍ରକାର ଚେଷ୍ଟା କରିଛନ୍ତି ଝିଅକୁ କିଭଳି ଭାବରେ ରାସ୍ତାରୁ ହଟାଇ ଦେବା ପାଇଁ। ଏବେ ଯେତେବେଳେ ଆପଣଙ୍କର ଗୋପାଳପୁର ସି ବିଚ୍ରେ ଗୋଟେ ପୁଅ ଝିଅ ସାଙ୍ଗ ବୁଲୁଥିଲେ ସନ୍ଧ୍ୟା ସମୟରେ, 10 ଜଣ ପୁଅ ସେ ପୁଅ ଝିଅର ସାଙ୍ଗ ପୁଅ ସାଙ୍ଗଟାକୁ ବାନ୍ଧି ଝିଅକୁ ଯେଉଁଭଳି ଭାବରେ ରେପ୍ କରିଥିଲେ, ସାରା ବିଶ୍ୱ ଏଥିରେ ଆଶ୍ଚର୍ଯ୍ୟ ହେଇଥିଲା। ଯାହାଫଳରେ କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ ଯେ ଭାରତବର୍ଷକୁ ଯେଉଁ ସ୍ତ୍ରୀ ଲୋକ ବା ଝିଅ ଯାଉଛ, ସାଙ୍ଗରେ ପୁରୁଷ ଲୋକଙ୍କୁ ସାଙ୍ଗରେ ନେଇକି ଯାଅ, କାହିଁକିନା ଭାରତବର୍ଷ ସୁରକ୍ଷିତ ନୁହେଁ। ଅନୁଭବ କରନ୍ତୁ, ଵରୀରେ ସବୁ ଦୋକାନ ବଜାର ବନ୍ଦ ହେଇଛି, ତହସିଲ ଅଫିସ ବନ୍ଦ ହେଇଛି, ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସ ବନ୍ଦ ହେଇଛି, ବରୀ ସ୍କୁଲ ବନ୍ଦ ହେଇଛି, ଜଗତସିଂହପୁର GC college ବନ୍ଦ ହେଇଛି, ବ୍ଲକ ବନ୍ଦ ହେଇଛି, ହାଇସ୍କୁଲ ବନ୍ଦ ହେଇଛି, ସବୁ ବନ୍ଦ ହେଇଛି। ଲୋକମାନେ ଆପେ ଆପେ ତାଙ୍କର ବନ୍ଦ କରିଛନ୍ତି। ଆଉ ଯେଉଁ କେତେ ଜଣ ଲୋକ କିଏ ଧୂପ ଦେବାକୁ ଆସିଥିଲେ, କିଏ ସଫା କରିବାକୁ ଆସିଥିଲେ, ଆମେ ତାଙ୍କୁ କହିବା ଦ୍ୱାରା ସେମାନେ ଆପେ ଆପେ ବନ୍ଦ କରି ଘରକୁ ପଳେଇଛନ୍ତି।
କଳ୍ପନା ପଣ୍ଡା, ବରୀ ମହିଳା କଂଗ୍ରେସ। ସୌମ୍ୟାଶ୍ରୀ ବିଶିଙ୍କ ପାଇଁ ଆଜି ରାଜରାସ୍ତାରେ ଆମେ ଦଣ୍ଡାୟମାନ ହେଇଛନ୍ତି। ମହିଳା କଂଗ୍ରେସ ଆଉ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସମସ୍ତ କଂଗ୍ରେସ କର୍ମୀମାନେ ଆଜି 6ଟା ବେଳୁ ଏଠି ବରୀ ବ୍ଲକ ପାଖରେ ଦଣ୍ଡାୟମାନ ହୋଇଛନ୍ତି। ତାଙ୍କ ନ୍ୟାୟ ପାଇଁ ସିଏ ଜଣେ ସଂଗ୍ରାମୀ ଲେଡ଼ି, ତାଙ୍କର ନ୍ୟାୟ ପାଇଁ ସିଏ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଆଉ ଆମର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ, ପ୍ରତାପ ଷଡ଼ଙ୍ଗୀ, ସମସ୍ତଙ୍କୁ ସେ ତାଙ୍କ ଦୁଃଖ ଜଣାଇଛନ୍ତି। ଆଉ ଆମର ପୋଲିସ ମାଧ୍ୟମରେ ପୋଲିସଙ୍କ ପାଖକୁ ମଧ୍ୟ ସେ ଯାଇଛନ୍ତି। ସମସ୍ତଙ୍କ ପାଖରେ ଗୁହାରି ହେଲା ପରେ ଲାଷ୍ଟକୁ କେହି ତାଙ୍କ କଥା ଶୁଣିନାହାନ୍ତି। ଆଉ ସେ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ, ନିଜର ଇଜ୍ଜତ ରକ୍ଷା କରିବା ପାଇଁ, ନିଜର ଇଜ୍ଜତକୁ ବଳିଦାନ ନ ଦେଇ ସିଏ ଆତ୍ମହତ୍ୟା କରିଛନ୍ତି ମଧ୍ୟ। ଆଜି ନାରୀ ସମାଜର ସେ ଉଦାହରଣ ସୃଷ୍ଟି କରିଛନ୍ତି।
ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟି। FM କଲେଜରେ ଯେଉଁଭଳି ସୌମ୍ୟାଶ୍ରୀର ମୃତ୍ୟୁକୁ ନେଇକି କଲେଜର ଯେଉଁ ଆମର ତାଙ୍କର ଡିପାର୍ଟମେଣ୍ଟର HOD ତାଙ୍କୁ ବାରମ୍ବାର ଯୌନ ଇଏର ଶୋଷଣର ଇଏ ଧମକ ଦେଉଥିଲେ, ଯାହାଫଳରେ ସେ ପ୍ରିନ୍ସିପାଲ କତିରୁ ନେଇକରି ସମସ୍ତଙ୍କୁ ଟ୍ୱିଟ୍ କରିକି ମଧ୍ୟ ଜଣାଇଥିଲେ। କୌଣସି ପ୍ରଶାସନିକ, କୌଣସି କଲେଜ ସ୍ତର କର୍ତ୍ତୃପକ୍ଷ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, କୌଣସି ତାଙ୍କ ଉପରେ ଆକ୍ସନ୍ ନେଲେ ନାହିଁ, ଯାହାଫଳରେ କି ସେ ୟୁନିଭର୍ସିଟି ଭିତରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ। ସେ ପେଟ୍ରୋଲ କେମିତି କ'ଣ ଆଣିଲେ, ମ୍ୟାଚିସ୍ କେଉଁଠୁ ଆଣିଲେ, କେମିତି କଲେଜ କ୍ୟାମ୍ପସ୍ ଭିତରେ ନିଜକୁ ନିଆଁ ଲଗାଇ ଆତ୍ମହତ୍ୟା କଲେ? କଂଗ୍ରେସ ଦଳ ତରଫରୁ ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରାଯାଇ ଆଜି ଓଡ଼ିଶା ବନ୍ଦ କରାଯାଇଛି। ଭକ୍ତ ଦାସ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ବନ୍ଦ କରାଯାଇଛି।
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।